ପରୀକ୍ଷା ସରିଛି, ଏବେ ଚିନ୍ତାମୁକ୍ତ ଛାତ୍ରଛାତ୍ରୀ, ଅପେକ୍ଷା ରେଜଲ୍ଟକୁ। ତେବେ ପରୀକ୍ଷା ଶେଷ ପରେ କ'ଣ ଥିଲା ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଶେଷ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟର 2818 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପରୀକ୍ଷା ଦେବା ପରେ ତାଙ୍କ ମନରେ ବେଶ ଖୁସି ଦେଖାଯାଇଛି ଏବଂ ପରୀକ୍ଷା କେନ୍ଦ୍ର ଏହି ପରୀକ୍ଷା ସରିବା ପରେ ତାଙ୍କ ମନରେ କ'ଣ ପ୍ରତିକ୍ରିୟା ଥିଲା ତାଙ୍କ ପଚାରିବା। କେତେ ଖୁସି ଲାଗୁଛି ଆଜି ପରୀକ୍ଷା କେମିତି ହେଇଛି, କେତେ କ'ଣ ଭାବୁଛନ୍ତି, ଏକ୍ସପେକ୍ଟେସନ ରଖୁଛନ୍ତି?
ବହୁତ ଭଲ ପରୀକ୍ଷା ହେଇଛି। 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି, ସେଇ ଅନୁଯାୟୀ ଆନ୍ସର ଦେଇଛି। ଯାହା ଆଶା କରିଥିଲି ସେ କୋଶ୍ଚିନ୍ ପଡ଼ିଛି। ପରିଶ୍ରମର ଫଳ ମିଳିବ ବୋଲି ଆଶା ରଖୁଛି ଆଉ।
ତମେ କେତେ ଭାବୁଛ, ଏକ୍ସପେକ୍ଟେସନ କେତେ ରଖୁଛ, କେତେ ରେଜଲ୍ଟ ହେବ ବୋଲି ଭାବୁଛ?
ବହୁତ ସହଜ ପଡ଼ିଥିଲା, ମାନେ ମୁଁ ଯାହା ପଢ଼ି ଆସିଥିଲି ପଡ଼ିଥିଲା। ମୁଁ ଭାବୁଛି 100% ଆଣିବି ବୋଲି ତଥାପି।
ନିଶ୍ଚୟ ଭାବେ ସମସ୍ତଙ୍କ ମନରେ ଖୁସି ଅଛି ଯେ ଭଲ ମାର୍କ ରହିବ ବୋଲି। କେତେ ଦେଖୁଛନ୍ତି, ଯେହେତୁ ପ୍ରଶ୍ନପତ୍ର ଭାଇରାଲ ହେବାର ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ଆସିଥିଲା, ତାକୁ ନେଇ କ'ଣ ବିଚଳିତ ଲାଗୁଛି ନା କେତେ ମନରେ କ'ଣ ଏକ୍ସପେକ୍ଟେସନ ରଖୁଛନ୍ତି?
ଯଦି ପ୍ରଶ୍ନପତ୍ର ଲିକ୍ ହେଇଯିବ ତାହେଲେ ତ ବହୁତ ଅସୁବିଧା ହେବ, କାହିଁକିନା ଆଉଥରେ ସବୁ ଯାକ ଆମୂଳଚୂଳ ପଢ଼ିବାକୁ ପଡ଼ିବ। 3 ମାସ ହେଲାଣି ପରିଶ୍ରମ କରିଥିଲୁ, ଆଉ ସେଇ ଅନୁସାରେ ରେଜଲ୍ଟ ବହୁତ ଭଲ ହେବ ବୋଲି ଭାବୁଛି। ଆଉ ଯଦି ଲିକ୍ ହେଲା ଆଉଥରେ ଟିକେ ହାରାସ ଲାଗିବ ଆଉ।
କେତେ ଲାଗୁଛି, ପରୀକ୍ଷା ସରିଲା, 23 ତାରିଖରୁ ପରୀକ୍ଷା ଆରମ୍ଭ ହେଇଥିଲା, ଆଜି ସରିଛି, କ'ଣ କ'ଣ ସବୁ ଦେଇଥିଲେ, କେତେ ରହିଥିଲା, କେତେ ମାର୍କ ରହିବ ବୋଲି ଭାବୁଛନ୍ତି?
ହଁ, ମାର୍କ ତ ଯେତିକି ଆନ୍ସର ଦେଇ ସେତିକି ହିସାବରେ ରହିବ, କିନ୍ତୁ ବୋଝ କମିଗଲା। 23 ତାରିଖରୁ ପରୀକ୍ଷା ଆରମ୍ଭ ହେଇଥିଲା, ଆଜି ସରିଲା, ବହୁତ ରିଲାକ୍ସ ଲାଗୁଛି।
ନିଶ୍ଚୟ ଭାବେ ରିଲାକ୍ସ। ସାର୍, ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ପିଲାଙ୍କୁ ଏତେ ଦିନ ଗୋଟେ ବର୍ଷର ସଫଳତାର ଦେଇଥିଲେ ଯେ ପରୀକ୍ଷା ପାଇଁ ପାଠ ପାଇଁ ପଢିଥିଲେ, ତାଙ୍କର ପରୀକ୍ଷା ଦେବା ପରେ ଆଜି ଶେଷ ହୋଇଛି ପରୀକ୍ଷା।
ଆଜି ପିଲାମାନେ ବହୁତ ଉନ୍ମାଦନା ଅଛନ୍ତି। ଦୀର୍ଘ ଦିନର ପରିଶ୍ରମ ତାଙ୍କର ସଫଳ ହେଇଛି। ପ୍ରତ୍ୟେକ ପିଲା ପ୍ରାୟ ଖୁସି ଅଛନ୍ତି ଏବଂ ବହୁତ ଭଲ ପରିଶ୍ରମ କରିକି ଭଲ ଫଳ ପାଇବେ ବୋଲି ଆଶା କରିଛନ୍ତି। ପ୍ରତ୍ୟେକ ପିଲାଙ୍କୁ ଆମେ ଯେଉଁଭଳି ଆଶା କରିଥିଲୁ ତାଠାରୁ ସେମାନେ ଆହୁରି ବଢ଼ିଆ କରିଛନ୍ତି ଏବଂ
ପ୍ରଶ୍ନପତ୍ର ଭାଇରାଲ କଥା ଗୋଟେ ଉଠୁଛି, ତାକୁ ନେଇ ପିଲାମାନେ କିଛି ବିଚଳିତ ହେଇଥିବେ ବୋଲି ଭାବୁଛନ୍ତି?
ପିଲାମାନଙ୍କ ମନରେ ପ୍ରଥମେ ପ୍ରଥମେ ଟିକେ ଭୟ ସଞ୍ଚାର ହେଇଥିଲା। ତଥାପି ସରକାର ଯେତେବେଳେ ଘୋଷଣା କଲେ ଯେ ଆସୁରାନ୍ସ ଦେଇଛନ୍ତି ତା କିଛି ମିଥ୍ୟା ବୋଲି, ତେଣୁ ପିଲାମାନେ ବର୍ତ୍ତମାନ ଠିକ୍ ଅଛନ୍ତି।
କେତେ ଦେଖୁଛନ୍ତି, ଆପଣ ମଧ୍ୟ ପରୀକ୍ଷା ଦେଇକି ଆସିଛନ୍ତି, ପରୀକ୍ଷାର ମନରେ ବହୁତ ଖୁସି ଅଛି, କେତେ ସବୁ ଏକ୍ସପେକ୍ଟେସନ ରଖିଛନ୍ତି, 20 ତାରିଖ ପୁଣି ଖାତା ଦେଖା ଆରମ୍ଭ ହେଇଯିବ?
ବହୁତ ଭଲ ପରୀକ୍ଷା ତ ହେଇଛି, ଏକ୍ସପେକ୍ଟେସନ ତ ବହୁତ ଭଲ ମାର୍କ ରହିବ ବୋଲି ଅଛି। ଟିକେ ତ ସାଇନ୍ସ କୋଶ୍ଚିନ୍ଟା ଟିକେ କଷ୍ଟ ପଡ଼ିଥିଲା, ଯାହାହେଲେ ବି ତ ପରୀକ୍ଷା ଓଭରଅଲ୍ ଭଲ ହେଇଛି, ଭଲ ମାର୍କ ଆସିବ ଏ ବର୍ଷ।
ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଭାଇରାଲ ନେଇ ମଧ୍ୟ ଗଣଶିକ୍ଷା ବିଭାଗ ମଧ୍ୟ ସଫେଇ ଦିଆଯାଇଛି ଯେ ଭାଇରାଲ ହେଇନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆସନ୍ତା 20 ତାରିଖରୁ ପ୍ରଶ୍ନ ଯେଉଁ ରହିଛି ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏବେ ସମସ୍ତ ନଜର ରହିଛି ମାର୍କ ଫଳାଫଳ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।